ପିଲାମାନେ, ଲାଷ୍ଟ ଭିଡ଼ିଓରେ ଆମ ନାଇନ୍ଥ କ୍ଲାସ୍ ମ୍ୟାଥମେଟିକ୍ସର 24 ନମ୍ବର କରିଥିନା, ତ 25 ନମ୍ବରଟେ ରହିଯାଇଥିଲା। ତ କେନ୍ଟା ଗୋଟେ ସମୀକରଣ ନୁହେଁ ବୋଲି କୁହାଯାଇଛି, ତ ସମୀକରଣ କେନ୍ଟା ନିସେ, ଅପସନ୍ ଡି ହେବ ଆମର କରେକ୍ଟ ଆନ୍ସର୍ ହେଲା। ଦେନ୍ ଦେଖମା, ଏବେ ଆମର ଜ୍ୟାମିତି ସେକ୍ସନ୍ ଷ୍ଟାର୍ଟ ହେଉଛି। ଏକ ସରଳ ରେଖା ଉପରେ ଅବସ୍ଥିତ ଏ ଓ ବି ବିନ୍ଦୁ ଦ୍ୱୟର ସ୍ଥାନାଙ୍କ 19 ଓ -11 ହେଲେ ଏ ବି କେତେ ଏକକ ବୋଲି କୁହାଯାଇଛି ହେଲା। ଏ ବି କେତେ ଏକକ? ତ ଆନ୍ସର୍ କାଣା ହେବା? ସେଟା କାଣା ହେସି? ସ୍ଥାନାଙ୍କ ଯେତେବେଲେ ବହରାସୁଁ, ସ୍ଥାନାଙ୍କ ଯେତେବେଲେ କାଣା ବହରାସୁଁ, ବି ମାଇନସ୍ ଏ ହେସି ହେଲା, ବି ମାଇନସ୍ ଏ ହେସି। ତ ଆମର୍ ବି ମାଇନସ୍ ଏ କିମ୍ବା ଏ ମାଇନସ୍ ବି ଯେନ୍ଟା ହେଲେ ଆମେ ତାର ସ୍ଥାନାଙ୍କ ବହରାଲା ବେଲେ, ତ ଏଇଟା 19 ମାଇନସ୍ -11, ତ ଏଇଟା କେତେ ହେଇଯିବ? 19 ପ୍ଲସ୍ 11 ହେଇଗଲେ 30 ହେଇଯିବ ଆମର ଆନ୍ସର୍, ଅପସନ୍ ଏ। ଗାଣିତିକ ଗ୍ରନ୍ଥ ଏଲିମେଣ୍ଟର ରଚୟିତା କିଏ? ଗାଣିତିକ ଗ୍ରନ୍ଥ ଏଲିମେଣ୍ଟର ରଚୟିତା କିଏ? ତ ଇଏ ହେଉଛନ୍ ୟୁକ୍ଲିଡ୍। ଅପସନ୍ ସି ହେଇଯିବା କରେକ୍ଟ ଆନ୍ସର୍। ଦେନ୍ ଦେଖମା 27। ଏକ ସମତଲର ଅବସ୍ଥିତି ସାତଟି ପୃଥକ ସରଳ ରେଖାମାନଙ୍କର ସର୍ବାଧିକ ଛେଦବିନ୍ଦୁ ସଂଖ୍ୟା କେତେ? ଏକ ସମତଲରେ ଅବସ୍ଥିତ ସାତଟା ପୃଥକ ସରଳ ରେଖା, ସେମାନଙ୍କର ସର୍ବାଧିକ ଛେଦବିନ୍ଦୁ କେତେଟା ହେଇପାରିବ? ତ ସର୍ବାଧିକ ଛେଦବିନ୍ଦୁ କେତେଟା ହେଇପାରବା? 21ଟା ହେଲା। 28 ନମ୍ବର ଅପସନ୍ ବି ହେଇଯିବା କରେକ୍ଟ ଆନ୍ସର୍। ଦେନ୍ ଦେଖମା 29। ଏ ଓ ବି ବିନ୍ଦୁଦ୍ୱୟ ଏସ୍ ସେଟ୍ର ଅନ୍ତର୍ଭୁକ୍ତ। ନିମ୍ନସ୍ଥ କେଉଁଟି ଏସ୍ ସେଟ୍ର ଉପସେଟ୍ ହେଲେ ଏସ୍ ଏକ ଉତ୍ତଲ ସେଟ୍ ହେବ? ଏସ୍ ଗୋଟିଏ ଉତ୍ତଲ ସେଟ୍ ହେବ। ତ 29ର ଆନ୍ସର୍ ହେଇଯିବ ଅପସନ୍ ସି, ଏ ବି ଗୋଟେ ରେଖାଖଣ୍ଡ ହେବାର କଥା। ଦତ୍ତ ଚିତ୍ରରେ ଆମକୁ ଚିତ୍ର ଦିଆହେଇଛି, କୋଣ ACD, C କୋଣ କେତେ, ସି କୋଣ କେତେ ବୋଲି କୁହାଯାଇଛି ହେଲା। ଆମର ସି କୋଣ କେତେ ବୋଲି କୁହାଯାଇଛି ହେଲା। ତ ଇଆଡ଼େ ଆମର ଏକ୍ସ ମାଇନସ୍ 4 ଅଛି, ଏଇଟା 3x plus 8 degree ଅଛି। ତ ଏଇ ଟୋଟାଲ୍ ମିଶିକରି କେତେ ହେବା, କେତେ ହେବା କୁହ ତ ପିଲେ? 180। ତାର ମାନେ ଏତ୍କି ପ୍ଲସ୍ ଏତ୍କି ଇକ୍ୱାଲ୍ ଟୁ 180 ହେବା ହେଲା। ତ ଆମେ ଯଦି ଭରାମା କେତେ ହେବା? 3x plus 8 plus x minus 4 equal to କେତେ ହେବାର କଥା? 180। ତ 3x plus x ହେଇଗଲା 4x, 4x plus 4 ହେଇଗଲା 180 ହେଲା। ଏକ୍ସ କେତେ ହେବା? ଯଦି 4 କମନ୍ ଆନମା, ଇଏ ହେଇଗଲା x plus 1 equal to 180, x plus 1 equal to 180 ଆଡ଼େ ହେଲେ ହରଣ ହେବା 4, ହେଇଗଲା 45, ଏକ୍ସ ଆଡ଼େ ଗଲେ ହେବା 45, ଏକ୍ସ ଇଆଡ଼େ ଗଲେ ଏକ୍ସ ଇନ ରହେବା, 1 ଆଡ଼େ ଗଲେ ମାଇନସ୍ 1 ହେବା, 44। ଏକ୍ସ ଯଦି 44 ହେଲା, ତ ଆମେ ଇ କୋଣ ପଚାରିଛେ, ଇ କୋଣ କେତେ ଅଛି? ଏକ୍ସ ମାଇନସ୍ 4, ତ 44 ମାଇନସ୍ 4 କେତେ ହେଇଯିବ? 40 ଡିଗ୍ରୀ। ତ 30 ନମ୍ବରର ଅପସନ୍ ସି ହେଇଯିବା କରେକ୍ଟ ଆନ୍ସର୍। କେନ୍ କୋଣ କହିଛେ? ACD, ACD ଇ କୋଣ କହିଛେ ବୋଲେ ଇ କୋଣ, ସରି, ଇ କୋଣ କହିଛେ। ହଁ, ଏଇଟା ଯଦି 40 ଆମେ ବହରେ ଦେନା, ତ ଏଇଟା କେତେ ହେବା? ଏଇଟା ହେଇଯିବା 140। ତ ଅପସନ୍ ଡି ହେଇଯିବା କରେକ୍ଟ ଆନ୍ସର୍। ଇଆଡ଼ଟା ବହରେ ଦେଇଥିଲା 40 ଡିଗ୍ରୀ, ତ ଟୋଟାଲ୍ 180 ହେବାର କଥା, ତ ଇଆଡ଼ଟା ହେଇଯିବା 140, ଅପସନ୍ ଡି ହେବା କରେକ୍ଟ ଆନ୍ସର୍। ଦେନ୍ ଦେଖମା 31। 31 କାଣା କହିଲା? L1 parallel to L2, L2 parallel to L3 and L1 O L2 ମଧ୍ୟରେ ସମ୍ପର୍କ କ'ଣ? L1 parallel to L3, L1 parallel to L3, L2 ହେଲା, and L2 parallel to L3, L2 parallel to, ଏଟା ମନେକର L1 ଅଛି, ଏଟା L2 ଅଛି, L2 parallel to L3, L2 parallel to L3, L2 parallel to L3 ହେଲେ L1 ଓ L3 ମଧ୍ୟରେ, L1 ଓ L3 ଏମାନେ ବି ପାରାଲାଲ ହେବେ।
ତ 31 ନମ୍ବର ଅପସନ୍ ବି ହେଇଯିବା କରେକ୍ଟ ଆନ୍ସର୍। ସମାନ ସମାନ କେନ୍ତା ହେବ? ସମାନ ପ୍ୟାରାଲାଲ। ଅପସନ୍ ଏ, 31ର ଅପସନ୍ ଏ ହେଇଯିବା କରେକ୍ଟ ଆନ୍ସର୍। ଦେନ୍ ଦେଖମା 32। ଦତ୍ତ ଚିତ୍ରରେ L1 parallel to L2, L1 parallel to L2 ଦୁଇଟା ଅଛି। କୋଣ CAB ଏବଂ ABD ସମଦ୍ୱିଖଣ୍ଡକ ଦ୍ୱୟର ଛେଦବିନ୍ଦୁ ଓ ହେଲେ କୋଣ AOB କେତେ ଡିଗ୍ରୀ ହେବ? AOB କେତେ ଡିଗ୍ରୀ ହେବ? ତ କୋଣ AOB କେତେ ଡିଗ୍ରୀ ହେବ? ଇଏ 90 ଡିଗ୍ରୀ ହେବ ବୋଲି 32ର ଅପସନ୍ ଡି ହେଇଯିବା କରେକ୍ଟ ଆନ୍ସର୍। ଦେନ୍ ଦେଖମା 33। 33 କାଣା ଅଛି? 33 ଅଛି, ଦତ୍ତ ଚିତ୍ରରେ BA parallel to DE, BA parallel to DE, ABC କୋଣ, ଇ କୋଣ ଦେଇଛେ 120, CDE ଦେଇଛେ 130 ହେଲେ BCD କେତେ ଡିଗ୍ରୀ? ଏ କୋଣ କେତେ ଡିଗ୍ରୀ? ଏ କୋଣ କେତେ ଡିଗ୍ରୀ? ଏ କୋଣ ହେବା ଆମର କେତେ? 90 ଡିଗ୍ରୀ ହେବ। ହେଲା, କାହିଁକି ଆମେ ଏନୁ ଦେଖିଲେ ଯଦି ଜଣାପଡ଼ୁଛି କାଣା ଯେ ଏଇଟା 90 ଡିଗ୍ରୀ ହେବ। 34, କୌଣସି ତ୍ରିଭୁଜର ଦୁଇଟି କୋଣର ପରିମାଣର ସମଷ୍ଟି ତୃତୀୟ କୋଣର ପରିମାଣ ଠାରୁ ବୃହତ୍ତର ହେଲେ ତ୍ରିଭୁଜଟି କି ପ୍ରକାର ତ୍ରିଭୁଜ? କୌଣସି ତ୍ରିଭୁଜର ଦୁଇଟି କୋଣର ପରିମାଣର ସମଷ୍ଟି ତୃତୀୟ କୋଣର ପରିମାଣ ଠାରୁ ବୃହତ୍ତର ହେଲେ ତ୍ରିଭୁଜଟି କି ପ୍ରକାର ତ୍ରିଭୁଜ? ତ୍ରିଭୁଜଟି କି ପ୍ରକାର ତ୍ରିଭୁଜ? ତ୍ରିଭୁଜ ହେବ ଆମର ସମକୋଣୀ ତ୍ରିଭୁଜ। ତ୍ରିଭୁଜଟା କାଁ କ'ଣ? ସମକୋଣୀ ତ୍ରିଭୁଜ। ଦେନ୍ ଦେଖମା, କୌଣସି ତ୍ରିଭୁଜର କୋଣମାନଙ୍କର ପରିମାଣର ଅନୁପାତ ଏତିକି ହେଲେ ତ୍ରିଭୁଜଟି କି ପ୍ରକାର ତ୍ରିଭୁଜ? 2:3:5 ରହିଲେ ତାଙ୍କର କୋଣର ଅନୁପାତ, ସେଟା ଗୋଟେ କେନ୍ ତ୍ରିଭୁଜ ହେବା? କୌଣସି ତ୍ରିଭୁଜ କୋଣମାନଙ୍କର ପରିମାଣର ଅନୁପାତ ଏତିକି ହେଲେ ତ୍ରିଭୁଜଟି କି ପ୍ରକାର ତ୍ରିଭୁଜ? କି ପ୍ରକାର ତ୍ରିଭୁଜ? ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ କେତେ ହେବା, କେନ୍ତା ହେବା ଦେଖ, ତାର କୋଣମାନଙ୍କର ଅନୁପାତ କେତେ ଅଛି? 2:3:5, ତାମାନେ 3 2 5 5 10, ତାମାନେ 10ର ମାନ ହେଉଛି କୋଣର ଅନୁପାତ 180 ହେବା। ତ ଏକ୍ସ କେତେ ହେଇଯିବା? ଏକ୍ସ ହେଇଯିବା 18। ଯଦି ଆମେ 18 କିନ ଗୁଣନ କର୍ମା, ଗୋଟେ କୋଣ ହେବା 36, ଆଉ ଗୋଟେ କୋଣ କେତେ ହେବା? 54, ଆଉ ଗୋଟେ କୋଣ ହେବା 90। ତ ଯେନ୍ଟା ଗୋଟେ କୋଣ 90 ଡିଗ୍ରୀ ହେଲା, 90 ଡିଗ୍ରୀ ହେଲେ କେନ୍ କୋଣ? ସମକୋଣୀ ତ୍ରିଭୁଜ। ଦେନ୍ ଦେଖମା 36। 36 କାଣା? ତ୍ରିଭୁଜ ଏବିସିରେ କୋଣ ବି ର ଅନ୍ତଃ ସମଦ୍ୱିଖଣ୍ଡକ ଏବଂ କୋଣ ସି ର ବହିସ୍ଥ ସମଦ୍ୱିଖଣ୍ଡକ ଦ୍ୱୟର ଛେଦବିନ୍ଦୁ ଇ, କୋଣ ଏ ହେଉଛି 40 ଡିଗ୍ରୀ ହେଲେ BEC କେତେ? ତାମାନେ ବି କୋଣ କେତେ କୁହାଯାଇଛି। ହେଲା, ଗୋଟେ ତ୍ରିଭୁଜ ଅଛି ABC, ABC, ବି ର ସମଦ୍ୱିଖଣ୍ଡ, କୋଣ ବି କେ ସମଦ୍ୱିଖଣ୍ଡକ କଲା ଏଇଟା ମନେକର ଗୋଟେ, ଏବଂ ସି ର ବହିସ୍ଥ ସମଦ୍ୱିଖଣ୍ଡକ। ବହିସ୍ଥ ସମଦ୍ୱିଖଣ୍ଡକ ବୋଇଲେ ଆମର ବହିର୍କୋଣ ଗୋଟେ କାଟବାର ପଡ଼ବା, ଆଉ ଏଇ ବହିର୍କୋଣକେ ଗୋଟେ ସମଦ୍ୱିଖଣ୍ଡ କଲା, ଆଉ ମନେକର ଏମାନେ ଗୋଟେ ନ ଛେଦ କଲେ, ଛେଦ ବିନ୍ଦୁ ହେଇଗଲା ଇ। ତ ଏ କୋଣ ଯଦି 40 ଡିଗ୍ରୀ, ଇଏ ହେଲା 40 ଡିଗ୍ରୀ ହେଲେ BEC କେତେ, ଇଏ କୋଣ କେତେ ବୋଲି ପଚରାଯାଇଛି। ଇଏ କୋଣ କେତେ ହେବା? ଇଏ କୋଣ କେତେ ହେବା? ଇଏ କୋଣ ହେବା ଆମର 20 ଡିଗ୍ରୀ, ତାର ଅଧା 20 ଡିଗ୍ରୀ, ଅପସନ୍ ଡି। ଦେନ୍ ଦେଖମା 37। ତ୍ରିଭୁଜ ଏବିସିରେ ଏ କୋଣ 40 ଡିଗ୍ରୀ, ବି କୋଣ 75 ହେଲେ ତ୍ରିଭୁଜର ବୃହତ୍ତମ ବାହୁ କ୍ଷୁଦ୍ରତମ ବାହୁର ଦୈର୍ଘ୍ୟ ଯଥାକ୍ରମେ କେତେ? ବୃହତ୍ତମ ବାହୁ ଆଉ କ୍ଷୁଦ୍ରତମ ବାହୁ। ଏଇଟା ଗୋଟେ ତ୍ରିଭୁଜ ଅଛି, ଏ କୋଣ ଦେଇଛେ 40 ଡିଗ୍ରୀ, ଆଉ ବି କୋଣ, ଏ କୋଣ ମନେକର ଥିଲା 75 ଡିଗ୍ରୀ, ଆଉ ଉପର କୋଣ ହେଲା 40 ଡିଗ୍ରୀ। ତ ବୃହତ୍ତମ ବାହୁ କେନ୍ଟା ହେବା? ବୃହତ୍ତମ ବାହୁ ହେବା କେନ୍ଟା? ଅପସନ୍ ଡି, BC ଆଉ AC।
38 ଦେଖମା। 38 କାଣା? ସର୍ବସମ। ତେବେ ଯଦି ABC ଆଉ PQR ସର୍ବସମ, ABC PQR ସର୍ବସମ ହେଲେ କାଣା ହେବେ? ଗୋଟେ ତ୍ରିଭୁଜ ଅଛି ABC ଆଉ ଗୋଟେ ତ୍ରିଭୁଜ ଅଛି PQR, ହେଲେ କେନ୍ଟା ଠିକ୍ ହେବା? AB PQ ସମାନ ହେବେ, AC PR ସମାନ ହେବେ, ଏ କୋଣ ଯେତେ ହେବା ପି କୋଣ ବି ସେତେ ହେବା। ହଁ, ତ ଅପସନ୍ ସି ହେଇଯିବା କରେକ୍ଟ ଆନ୍ସର୍। ତିନିଟା ଅପସନ୍ ଦେଇଛି, ଅପସନ୍ ସି ହେବା ଆମର କରେକ୍ଟ ଆନ୍ସର୍। ଦେନ୍ ଦେଖମା 39। 39 କାଣା କହିଲା? ଦତ୍ତ ଚିତ୍ରରେ AB equal to BC, AB ଯେତେ BC ସେତେ, AC equal to CD, AC ଯାହା CD ତାହା, ଇଏ ଇଏ ସମାନ। BAD କୋଣ ADB କୋଣ, BAD ADB ର ଅନୁପାତ କେତେ? ଏ କୋଣ ଆର୍ ଏ କୋଣର ଅନୁପାତ କେତେ? ତ ଏତାର ଅନୁପାତ କେତେ? ଏ କୋଣ ଆଉ ଏ କୋଣର ଅନୁପାତ ହେଉଛି ଅପସନ୍ ଏ, 2:1। ଦେନ୍ ଦେଖମା 40। AC perpendicular to CD, AC perpendicular to CD, ତାର ମାନେ ଇଏ AC ଟା ଏନ୍ତା ଯାଇଛି, ଏ ପରପେଣ୍ଡିକୁଲାର ଅଛି। BD 6 centimetre, ଏଇଟା ହେଉଛି 6 ସେଣ୍ଟିମିଟର, DO 8 centimetre, ଇନୁ ଇନକେ 8 ସେଣ୍ଟିମିଟର। AB ର ମଧ୍ୟବିନ୍ଦୁ O ହୁଏ, ତେବେ OA କେତେ ହେବ? OA କେତେ ହେବ? ତ ଇଏ 8, ଇଏ 6, ଆମକେ ଏଇଟା ଜଣା ପଡ଼ବା ଇ ଯେତେ ହେବା ଆମର AO ବି ସେତେ ହେବା। ତ ଗୋଟେ ସମକୋଣୀ ତ୍ରିଭୁଜର କର୍ଣ୍ଣ କେନ୍ତା କରି ବାହାରମା? ଇତାର ସ୍କୋୟାର ପ୍ଲସ୍ ଇତାର ସ୍କୋୟାର ସ୍କୋୟାର ରୁଟ୍, 8 ଅଷ୍ଟା 64 ପ୍ଲସ୍ 36ର ସ୍କୋୟାର ରୁଟ୍, ଦୁଇଟାକେ ମିଶାମା ହେଲେ 100। 100ର ସ୍କୋୟାର ରୁଟ୍ କେତେ? 10। OB ହେଲା 10, ଇଏ ଯଦି 10 ହେଲା ତ AO ବି 10 ହେବା। ତ OA କେତେ ହେବା? 10। OA ହେବା 10। ଦେନ୍ ଦେଖମା, tan theta equal to 3 by 4, 4 by cosec theta minus 3 by sec square theta ର ମାନ କେତେ? ଇଏ ହେବା 0। ଅପସନ୍ ଏ ହେଇଯିବା କରେକ୍ଟ ଆନ୍ସର୍। 42, ABC ରେ B କୋଣ 90 ଡିଗ୍ରୀ, AB 5 centimetre, BC 12 centimetre ହୋଇଥିବେ, ସାଇନ୍ ଏ ର ମାନ କେତେ? ସାଇନ୍ ଏ ର ମାନ କେତେ ହେଇଯିବା? ସାଇନ୍ ଏ ର ମାନ ହେଇଯିବା 12/13। ଅପସନ୍ ଡି ହେଇଯିବା କରେକ୍ଟ ଆନ୍ସର୍। ଦେନ୍ ଦେଖମା 43, cosec square theta minus cot square theta ମାନ ନିମ୍ନଲିଖିତ କାହାର ମାନ ସହିତ ସମାନ? କାହାର ମାନ ସହିତ ସମାନ? ଇଏ ହେବା ଆମର tan square theta plus tan theta into cot theta, tan theta into cot theta ସମାନ। Cosec theta equal root 2 ହେଲେ sec theta ର ମାନ କେତେ? Cosec theta ଯଦି √2 ହେଲା ତ sec theta କେତେ ହେବା? ତ sec theta ହେବା ବି, sec theta ବି √2 ଏକା ହେବା। ଦେନ୍ ଦେଖମା, sin square 10 degree cos square 10 ଡିଗ୍ରୀର ମାନ କେତେ? Sin square 10 cos square 10 degree ହେଲା ଆମର ମାନ ହେଇଗଲା ଆନ୍ସର୍ ଡି, ଅପସନ୍ ଡି ହେଇଯିବା କରେକ୍ଟ ଆନ୍ସର୍। ଦେଖ, ଗୋଟେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଦେଇଛି ଏତିକି ହେଲେ ତାର ଉଚ୍ଚତା ପଚାରିଛି। ହେଲା, ଗୋଟେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଦେଇଦେଇଛି ଏତିକି ବର୍ଗ ସେଣ୍ଟିମିଟର, ତାର ଉଚ୍ଚତା ପଚରାଯାଇଛି। ତ ଉଚ୍ଚତା କେତେ ହେବା? ତାର ଉଚ୍ଚତା କେତେ ହେବା? ତାର ଉଚ୍ଚତା ହେଇଯିବ 4 √3। 4 √3 କେନ୍ତା? ଗୋଟେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଦେଇଛି ହେଲେ ତାର ଉଚ୍ଚତା ପଚାରିଛି। ହେଲା, ଗୋଟେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଯଦି ବାହୁ ନେଇ ଦେବା, ଉଚ୍ଚତା ଦେଇଛି ଖାଲି, ଆମକୁ ଉଚ୍ଚତା ଖାଲି ଦରକାର ଅଛି। କ୍ଷେତ୍ରଫଳ କାଣା ହେସି? 1 by √3 into h ହେସି। ହେଲା, ତ ଏଚ୍ କାଣା ହେଇଯିବା? ଏ √3। ତ ଇନୁ ଆମେ ଆନ୍ସର୍ ପାଇମା 4 √3। ଦେନ୍ ଦେଖମା 47, ତ୍ରିଭୁଜ ABCର ବି କୋଣ ସମକୋଣ ଆଉ AB 10 centimetre ଏବଂ ABର ମଧ୍ୟବିନ୍ଦୁ ପି ଯଦି BC 12 ହୁଏ, ତେବେ PBCର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର ହେବ? ଗୋଟେ ତ୍ରିଭୁଜ ଅଛି ABC, ବି ହେଉଛି ସମକୋଣ, ତାର ମାନେ ବି ହେଉଛି ସମକୋଣ ଆଉ AB ହେଉଛି 10 ସେଣ୍ଟିମିଟର। ABର ମଧ୍ୟବିନ୍ଦୁ ପି ଯଦି BC 12 ହୁଏ, ABର ମଧ୍ୟବିନ୍ଦୁ ପି ଯଦି BC 12 ହୁଏ, BC ଏଇଟା ହେଲା ସି, ଏଇଟା 12 ସେଣ୍ଟିମିଟର, ତେବେ PBC ଇନୁ ଏଇ କୋଣ ଇଥିର କ୍ଷେତ୍ରଫଳ କେତେ ହେବା? ହେଲା, ଏଇଟା ହେଲା କେତେ? ଇଏ ହେଲା ଆମର ଟୋଟାଲ 10 ହେଲା, ମାନେ ଇଏ 5, ଇଏ 5, ଏଇଟା 5 ହେଲା, ଏଇଟା 12 ହେଲା। ହେଲା, ତ ତାର କ୍ଷେତ୍ରଫଳ କେତେ ହେବା? ତ କେତେ ହେବା? ଏଇଟା ଆମର ଗୋଟେ ସମକୋଣୀ ତ୍ରିଭୁଜ ହେଲା। ହେଲା, ଏଇ 10 ହେଲେ ଏଇଟା ମଝିରେ ବିନ୍ଦୁ 5 ହେଲା, ଇନକେ କାଟମା BC, ଇଏ 12। ତାର କ୍ଷେତ୍ରଫଳ ଏରିଆ କେତେ ହେବା? ଏଇ ତ୍ରିଭୁଜର ଏରିଆ, ଏଇଟା ହେଲା ଗୋଟେ ସମକୋଣ, ସମକୋଣୀ ତ୍ରିଭୁଜର ଏରିଆର କ୍ଷେତ୍ରଫଳ କେତେ ହେସି? ତାର କ୍ଷେତ୍ରଫଳ କାଣା ହେସି? 1/2 BH। B ମାନେ ବେସ୍, ଏସ୍ ମାନେ ହାଇଟ୍, ଭୂମି ଗୁଣନ ଉଚ୍ଚତା। ଭୂମି କେତେ ଅଛି? 12, ଉଚ୍ଚତା ଅଛି 5, ଦୁଇରେ କାଟିଦେଲେ 6 ପଞ୍ଚା 30। ତ PBCର କ୍ଷେତ୍ରଫଳ କେତେ ହେବା? 30 ବର୍ଗ ସେଣ୍ଟିମିଟର ହେଲା। ନେକ୍ସଟ ଦେଖମା ଆମେ 48। ଗୋଟେ ରମ୍ବସର ପରିସୀମା 52 ସେଣ୍ଟିମିଟର ଏବଂ ଗୋଟେ କର୍ଣ୍ଣର ଦୈର୍ଘ୍ୟ 24 ସେଣ୍ଟିମିଟର ହେଲେ ରମ୍ବସର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର ହେବ? ରମ୍ବସର କ୍ଷେତ୍ରଫଳ ହେଇଯିବା 120 ବର୍ଗ ସେଣ୍ଟିମିଟର। ଗୋଟେ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଏବଂ ଭୂମିର ଦୈର୍ଘ୍ୟ ଦେଇଛି, ତାର ଉଚ୍ଚତା କେତେ? ତାର ଉଚ୍ଚତା କେତେ ହେଇଯିବ? ତାର ଉଚ୍ଚତା ହେଇଯିବ 40 ସେଣ୍ଟିମିଟର, 40 ସେଣ୍ଟିମିଟର ତାର ଉଚ୍ଚତା। ତ ଲାଷ୍ଟ ନମ୍ବର ଦେଖମା 50 ନମ୍ବର। ଗୋଟେ ବର୍ଗକ୍ଷେତ୍ରର ପରିସୀମା ଏକ ସମବାହୁ ତ୍ରିଭୁଜର ପରିସୀମା ସହ ସମାନ ହେଲେ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟର ଅନୁପାତ କେତେ ହେବ? ତାର ଅନୁପାତ କେତେ ହେବ? ତାର ଅନୁପାତ ହେବା, ଦେଖ, ତାର ଅନୁପାତ 3:4, ଅପସନ୍ ଡି ହେଇଯିବା କରେକ୍ଟ ଆନ୍ସର୍। ତ ଆମର 25ଟା ଗଣିତ, 25ଟା ଜ୍ୟାମିତିର ଅବଜେକ୍ଟିଭ କମ୍ପ୍ଲିଟ୍ ହେଲା।